ଆଉ ମାଆଙ୍କ ପାଖରେ ପୂଜା କରିବା ପାଇଁ ଆଣିଥିଲ?
ମୁଁ ପୂଜା କରିବା ରହିଲି କାମ ହେବ।
ଆଉ ମା ତମକୁ ଚାହିଁଛନ୍ତି। ଆଜି ଏଇଟା ଗୋଟେ ଜିନିଷକୁ ତମେ ଇଏ କରୁଛ। କ'ଣ ଇଏ ଅଛି ତମର?
ଏସି ଅଛି ବା।
ଏସି ଅଛି। କେତେ ଟଙ୍କା ଦାମ ପଡ଼ିଥିଲା କୁହ?
40-45 ହଜାର ପଡ଼ିଗଲା।
40ରୁ 45 ହଜାର। ଆସିଛନ୍ତି ଲଗେଇବା ପାଇଁ, ମାଆଙ୍କ ପାଖରେ ପୂଜା କରୁଛ। ଯାହା ହଉ, ମା ତମକୁ ଚାହିଁଥାନ୍ତି। ମାଆଙ୍କ ପାଖରେ ଏଇଟା ଗୋଟେ ଜିନିଷ ପୂଜା କରୁଛ, ଏସି। ହଉ, ଠିକ୍। ମା ଯଦି ତମର ସେ ଦୁଃଖ ବୁଝିଛନ୍ତି ଆଉ ମା ତମର ସ୍ୱପ୍ନଟା ପୂରଣ କରିବାର ଥିଲା, ଆଉ ମା ତମର ପୂରଣ କରିଛନ୍ତି। ଆଉ ମାଆଙ୍କ ପାଖରେ ଏଇଟା ଗୋଟେ ଜିନିଷ ପୂଜା କରୁଛ, ସେଇ ମା ତମକୁ ଚାହିଁଥିବେ। ମା ଲୋ, ଜଗତ ଜନନୀ ମା, ପିଲାମାନଙ୍କୁ ଚାହିଁଥା, ଏମିତି ଘଣ୍ଟ ଘୋଡ଼େଇକି ପଣତରେ ରଖିଥା। ମା ଜୟ କର, ଜୟ କର। ହଉ, ତମ ଜିନିଷ ବାବୁ ନିଅ, ତମ ଜିନିଷ ନିଅ, ଯାଅ ଲଗେଇବ। ଭଲରେ ଭଲରେ ତମ ଜିନିଷ ପୂରଣ ହେବ, ମାନେ ଭଲରେ ଭଲରେ, କିଛି ଅସୁବିଧା ହେବନି। ତମ ଜିନିଷ 10 ବର୍ଷ ଲାଇଫ୍ ଟାଇମ୍। ଯାଅ।